ଜାଣି ଆଜିକି 4 ଦିନ ହେଲାଣି ଫୋନ କରି ଚାଲିଛି, କେହି ଟିକେ ମୋ ଫୋନ ଉଠାଉନାହାନ୍ତି କି ଟଙ୍କା ପଠାଇବାର ନାଁ ବି ଧରୁନାହାନ୍ତି। ଆରେ ଯଦି ପାଠ ନ ପଢେଇ ପାରିବ, କଣ ପାଇଁ ମତେ ବିଦେଶକୁ ପଠଉଥିଲ?
ଆରେ ଭାଇ, ତୁ କେତେବେଳେ ଆସିଲୁ? ଘର ଭିତରକୁ ନ ଯାଇ ବାହାରେ କାହିଁ ଠିଆ ହେଇଛୁ? ଏ କଣ ହେଇଛି ଭାଇ? ଆରେ ତୁ ରାଗିଛୁ କାହିଁକି?
ଆରେ ରାଗିବିନି, ଆଜିକି 4 ଦିନ ହେଲାଣି ମୁଁ ଫୋନ ପରେ ଫୋନ କରି ଚାଲିଛି, କେହି ଟିକେ ମୋ ଫୋନ ଉଠାଉନାହାନ୍ତି କି ଟଙ୍କା ବି ପଠଉନାହାନ୍ତି।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନଥିବେ, ସେଥିପାଇଁ ତୋ ପାଖକୁ ପଠେଇ ପାରିନାହାନ୍ତି। ତୁ ତ ଆମ ଅଭାବୀ ସଂସାର କଥା ଜାଣିଛୁ, ହେଲେ ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ତୋତେ ନିଶ୍ଚିନ୍ତ ପଠେଇଦେବେ।
କେବେ ଆଉ ପଠେଇବେ? କଣ ମୋ କଲେଜରୁ ତଡ଼ା ଖାଇଲା ପରେ?
ଏ ଭାଇ, ତୁ ରାଗୁଛୁ କାହିଁକି? ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ବଡ଼ ଭାଇଙ୍କର ବ୍ରେନ୍ ଟ୍ୟୁମର, ତଥାପି ସେ ରୋଗିଣା ଦେହରେ କାମ କରିବାକୁ ଯାଉଛନ୍ତି କେବଳ ତୋ ପାଠ ପଢିବା ପାଇଁ ରେ, ଆଉ ଆମମାନଙ୍କ ମୁହଁରେ ଗଣ୍ଡେ ଆହାର ଦବା ପାଇଁ। ଏ ଭାଇ,
ବଡ଼ ଭାଇ ହିସାବରେ ଏଇଟା ତ ତାଙ୍କ କର୍ତ୍ତବ୍ୟ, ସିଏ କରିବେନି ତ ଆଉ କିଏ କରିବ?
ଆରେ ବଡ଼ ଭାଇ ତ ସବୁବେଳେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ତୁ କେତେବେଳେ ବଡ଼ ଭାଇଙ୍କ କଥା ଚିନ୍ତା କରୁଛୁ? ଜାଣିଛୁ ଭାଇ, ଆଉ 2 ମାସ ଭିତରେ ଯଦି ବଡ଼ ଭାଇଙ୍କର ଅପରେସନ ନ ହୁଏ, ଭାଇ ହୁଏତ ଆଉ ବଞ୍ଚିବେନି ରେ। ସେଇ କଥା ଶୁଣି ସାରିଲା ପରେ ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଆରେ ତୁ ଏତେ କାହିଁ ବ୍ୟସ୍ତ ହଉଛୁ? ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ମୁଁ ଭାଇଙ୍କର ଅପରେସନ କରିଦେବିନି?
ଭାଇ,
ଭାଉଜ,
ତମ ବଡ଼ ଭାଇ ତମରି ହାତରେ ଭଲ ହେଇଯାଆନ୍ତୁ।
ଡାକ୍ତର ହେଲେ ତ ଭଲ ହେବେ, ହେଲେ ମୁଁ ଭାବୁଛି ମୋ ପାଠପଢ଼ା କେବେ କମ୍ପ୍ଲିଟ ହେଇପାରିବନି ଭାଉଜ।
ଏ ପାଗଳ, କଣ ଏମିତି କହୁଛ?
ଆରେ ଏ ରୋହନ, ଆରେ କିଏ କହିଲା ତୋର ପାଠ ପଢା କମ୍ପ୍ଲିଟ ହେଇପାରିବନି? ହଁ, ଆରେ ତୋତେ ପାଠ ପଢେଇ ଡାକ୍ତର କରିବି ବୋଲି ମୁଁ ପରା ମୋ ଜୀବନକୁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫି 70,000, ହଷ୍ଟେଲ ଫି 1.5 ଲକ୍ଷ ଟଙ୍କା ବାକି। ଟଙ୍କା ନ ବାନ୍ଧିଲେ ହଷ୍ଟେଲ ଇନଚାର୍ଜ ମତେ ହଷ୍ଟେଲରୁ କାଢିଦେବେ ବୋଲି ଚେତାବନୀ ଦେଇସାରିଲେଣି। ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ?
ଆସିଛୁ ଯେତେବେଳେ ଟଙ୍କାଟା ନେଇକି ଯିବୁ। ମାଲିକଙ୍କୁ ନେହୁରା ହେଇ 2 ଲକ୍ଷ ଟଙ୍କା ସୁଧକୁ ଆଣିଥିଲି ମୋର ଏଇ ମୁଣ୍ଡର ଅପରେସନ ହବ ବୋଲି। ହେଲେ ଆରେ ତୁ ଏ ଟଙ୍କାଟା ନେଇଯା ରେ। ତା ଛଡା ତୁ ତ 2 ମାସ ପରେ ଡକ୍ଟର ହେଇପାରିବୁ ନା, ସେତେବେଳେ ତୁ ତ ନିଜ ହାତରେ ମୋ ମୁଣ୍ଡର ଅପରେସନ କରିବୁ।
ହେଲେ ଭାଇ, ତମେ ରାତି ଅଧରେ ମୁଣ୍ଡଟାକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତମର ଟଙ୍କାଟା ନିହାତି ଦରକାର।
ଆରେ ଏ ପାଗଳା, ମୋ ମୁଣ୍ଡର ଅପରେସନ ଆଜି ନହେଲେ ଆଉ 2 ମାସ ପରେ ହବ। ହେଲେ ଜୀବନ, ମୋର ଭାଇର ଭବିଷ୍ୟତଟା ଯଦି ନଷ୍ଟ ହେଇଯାଏ, ସେ ସାରା ଜୀବନ ବେକାର ହେଇଯିବ ରେ। ଏ ଜୀବନ, ମୁଁ ମୋ ମୁଣ୍ଡର ଯନ୍ତ୍ରଣା ସହିଯିବି ରେ ଜୀବନ, ହେଲେ ମୋ ଭାଇର ଭବିଷ୍ୟତଟା ଯଦି ଏମିତି ଭାବରେ ନଷ୍ଟ ହେଇଯିବ, ଏ କଥା ମୁଁ ସହିପାରିବିନି ରେ, ଏ କଥା ମୁଁ ସହିପାରିବିନି।
ଏଇ ତମେ ସିନା ସୁସ୍ଥ ରହିଲେ ତମ ଭାଇମାନଙ୍କୁ ପାଠ ପଢେଇ ମଣିଷ କରିବ, ଭଲର ସିନା କାମ କରିପାରିଲେ ଆମମାନଙ୍କ ମୁହଁରେ ମୁଠାଏ ଆହାର ଦେଇପାରିବ। କେତେ ଦିନ ଏମିତି ଦେହର ଯନ୍ତ୍ରଣାକୁ ଦେହରେ ପାରି ଚଳିବ?
ଆଲୋ ଏ ଯମୁନା, ଆଲୋ ତୁ କାହିଁ ବ୍ୟସ୍ତ ହଉଛୁ? ଚାହୁଁ ଚାହୁଁ 2ଟା ମାସ, ଚାହୁଁ ଚାହୁଁ 2ଟା ମାସ କୁଆଡ଼େ ଯେ ବିତିଯିବ। ତାପରେ ମୋ ବଡ଼ ଭାଇଟା ଡକ୍ଟର ହେଇକି ଆସିଲା ପରେ ସେ ତା ନିଜ ହାତରେ ମୋ ମୁଣ୍ଡର ଅପରେସନ କରିବ। ଏ ରୋହନ ଭାଇ, ତୁ କିଛି ଚିନ୍ତା କରନା ରେ, ତୁ କେବଳ ମନ ଦେଇ ପାଠ ପଢ। ତୋର ଯେତେବେଳେ ଯାହା ଦରକାର ହବ ମୁଁ ଦେବି। ଖାଲି ପାଠ ପଢି ଡାକ୍ତର ହେଇ ମୋ ସ୍ୱପ୍ନଟାକୁ ସାକାର କରିବୁ। ଆସିଲୁ ମୋ ପାଖକୁ ଟିକେ ଆ।
ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ ତା ଋଣ ମୁଁ କେବେ ସୁଝି ପାରିବିନି ଭାଇ।
ଟଙ୍କାଟା ଧର। ଯମୁନା, ପିଲାଟା ମୋର କେତେ ଦୂରରୁ ଆସିଛି, କିଛି ବି ଖାଇନଥିବ। ତମେ ଗଲ ତାକୁ କଣ ଦିଟା ଖାଇବାକୁ ଦବ, ଗଲ ଯାଅ।
ଯାଉଛି।
ଭାଇ, କେତେବେଳେ ଆସିଲୁଣି?
ଆଲୋ, ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଆସିଗଲା ଆମର କଲେଜ ପଢିବା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଏନା ଆସି କହିବେ ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ଦେଖ, ଆସୁ ଆସୁ ଖୁମ୍ପୁରି ହେଲାଣି।
ଚୋରଣୀ କୋଉଠିକା।
ତତେ ମୁଁ କିଛି କହୁନି, ଖାଲି ସବୁବେଳେ ରାଉ ରାଉ ହଉଛି। ଏ ପୁଅ ଶୁଣୁ, ତୋ ଭଳିଆ ନା ଦଶମରେ ଚାରିଥର ଫେଲ ହେଇ ଘରେ ରହିନି, ମୂର୍ଖ କୋଉଠିକାର।
ଏ କଣ କହିଲୁ?
କଣ ଏ
କଣ କହିଲୁ?
ମାରିଦେଲେ ଆଉ
ମୁଁ ଦଶମରେ ଚାରିଥର ଫେଲ,
ଚାରିଥର ଫେଲ ହେଇଛୁ।
ଆଉ ପାରିହବନି, ସରିଗଲା।
କପି ଟପି କରି ଦଶମଟା ପାସ୍ ହେଇଗଲୁ ତ ମନେ ମନେ ବହୁତ ଫୁଟାଣି ମାରୁଛୁ ନା ଭାଇ?
କଟଗଲା ମାରିଦେଲେ।
ବିରାଟ
ଏ
ବହୁତ
ପଣ୍ଡିତ
ବୁଝା ତାକୁ, ବୁଝା।
ବହୁତ ଗପୁଛ ନା, କିଛି ନ କହିବାରୁ ସବୁବେଳେ ଗୋଟେ ମୁସ୍କ ଲାଗୁଛି।
ତୁ ଯା ମତେ ନା।
ଭାଇ, ମତେ ଆଗ କହିଲ, ମୋ ପାଇଁ ତମେ ସ୍କୁଟି କୋଉଦିନ ଆଣିବ? ଆଣିବା ଆଣିବା କହି 6 ମାସ ହେଇଗଲେଣି, ହେଲେ ମୋ ସ୍କୁଟିର ଦେଖା ନାହିଁ।
ଏ ଭାଇ, ଆକୁ ସ୍କୁଟି ମାନିବ? ଇଏ ଯୋଉ ରକମର ଅଣ୍ଡ୍ରା ଚଣ୍ଡା, ଆକୁ ସ୍କୁଟି ମାନିବ?
କଣ ଚଲେଇବ ସତେ ନା?
ମୁଁ ତା ପାଇଁ ଗୋଟେ ବୁଲେଟ ବୁଝିଛି, ତୁ ସେ ବୁଲେଟ ନେଇକି କଲେଜ।
ହଁ, ଓହୋ,
ଜାଣିଲୁ ଛେଚି ଦେବେ ବୋଲିକିରି ବେଶୀ ହଉଛି।
ତମ କଥା ମୁଁ ବୁଝୁଛି ଲୋ।
ଭାଉଜ, ଭାଇ ଦେଖିଲ, ମତେ ସବୁବେଳେ ଚିଡଉଛି।
ହଁ, ବ୍ୟସ୍ତ ହୁଅନି। ଏଇ ଦେଖ, ହଁ ଦେଖ, ମୁଁ କେମିତି କାନଟା ଧରିଛି ଦେଖ।
ଯା ଭଲ ଦେଖ।
ସେ କୁଆଡ଼େ ଯିବେ? ଏଇ ଆଚ୍ଛା ଜୀବନ, ମତେ ଗୋଟେ କଥା କହିଲ, ପିଲାଟା ସାଙ୍ଗରେ ନ ଲାଗିଲେ ତମେ ଭାତ କଣ ହଜମ ହୁଏନି? ସବୁବେଳେ ଝିଅଟା ସାଙ୍ଗରେ ଖୁମ୍ପୁରି ହେଇକି ଲାଗୁଛ କଣ? ବେଶୀ ଗୋଟେ ଦେଖେଇ ହଉଛ।
ରାନୀ,
ଦେବି ଯେ ଦି ଚାପୁଡ଼ା ଧରିକି।
ଏ ମା, ଆଲୋ ମା, ରୋହନ ଭାଇଟା ବହୁତ ଦୂରରୁ ଆସିଛି, ତୁ ଗଲୁ ତା ପାଇଁ କଣ ଦିଟା ଖାଇବାକୁ କରିବୁ ବୋଲୁ, ଯା।
ହଁ, ଆ
ଚାଲ।
ଯାଉନୁ ତୁ।
ରାନୀ, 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 ଶୁଣ ଶୁଣ। ଏ
କଣ କାହିଁ ଲାଗୁଛ ତାକୁ?
ମୁଁ ଯୋଉ କାବୁଲି ଶୁଖୁଆ ଆଣିଥିଲି ସୁନାଖେଳାରୁ, ତାକୁ ଟିକେ
ଦେଖ, ଶୁଖୁଆ ଖାଇବ,
ଗୋପାଳ କେଡ଼େ କେଡ଼େ ଜାଣିଥିଲା।
ଭାଜି ଦିଅନ୍ତୁନି? ପେଟେ ପଖାଳ ଖାଇ ଗୋପାଳୀ ସାଙ୍ଗେ ଅଳେଇ ଆଡ଼େ ଯାଇଥାନ୍ତି।
ଶୁଖୁଆ ଖାଇବ।
ତୋ ପାଇଁ ଶୁଖୁଆ ଭାଜିବି?
ହଁ, କଣ ଏ ଭାଇ, ଭାଇ ତମର କେତେ ପସନ୍ଦ କଲ ଶୁଖୁଆ?
ଏ ହେ ଛି, ମତେ ଗୋଟେ ଗନ୍ଧ ହୁଏ, ମୁଁ ଜମା ଭାଜିବିନି। ତୁ ରଖା, ମୋର କଣ ଅଛି?
ଇଏ କହୁଛି ଶୁଖୁଆ। ଏ ଶୁଣୁ,
ଏ କାନ ଛାଡ଼େ। ଓହୋ, ପାରି ହବନି ଏ ପିଲା ଦିଟାକୁ।
ଭାଉଜ ଦେଖିଲ ମୋ କାନ।
ଯିବୁ ନା ନାଇଁ?
ଜମା ଭାଜିବିନି, ତୁ ରଖା।
ଭାଜିବୁନି ତ?
ଖାଇ ଖାଇ କେତେବେଳେ ପେଟ କାଢିଲେଣି ନା ଭାଜିବ, ମୁଁ ଗିଳିବି।
ଆରେ ରାନୀ,
ଖାଇଲା ଘର ଛୁଆ ଖାଇବ।
ଗନ୍ଧ, ଜମା ଭାଜିବିନି।
ରାନୀ,
କଣ ଯେ କହିବି ଏ ପିଲା ଦିଟାକୁ।
ଆରେ ମୁଁ ବି ବହୁତ ଦିନ ହେଲା ଶୁଖୁଆ ଖାଇନି। ଜୀବନ, ଆମେ ସାଙ୍ଗ ହେଇ
ଶୁଖୁଆ ଖାଇବ ଭାଉଜ?
ଓ
ଖାଇବା।
ସେ ଯୋଉ ଗନ୍ଧ ହୁଏ, ମୁଁ ପୁଣି ଭାଜିବି?
ହଉ, ଠିକ ଅଛି, ମୁଁ ଭାଜିଦେବି ନହେଲେ।
ବାନ୍ତି ହେଇଯିବ। ଠିକ ଅଛି, ଶୁଖୁଆ ଖାଇବ ନା ଛେନା ଗୁଡ଼ ଖାଇବ?
ଗନ୍ଧ ନା? ହଁ।
ଗୋଟେ ବିଶ୍ୱାସର ଗାଡ଼ି, ସ୍ନେହ ମମତାରେ ଯାଉଥାଏ ଗଡ଼ି। କେବେ ଆସେ ଦୁଃଖ, କେବେ ଆସେ ସୁଖ, ସହିବାକୁ ପଡ଼େ ହୃଦୟ ଫାଡ଼ି।
ଜଣେ ଯଦି ଚାଲେ ବେଶୀ, ଆଉ ଜଣେ ହସି ହସି। ଜଣେ ଯଦି ଚାଲେ ବେଶୀ, ଆଉ ଜଣେ ହସି ହସି।
ପୋଛି ଦେବ ଲୁହ ଗାର।
ଘର ଏଇ ଘର ଶ୍ରୀମନ୍ଦିର, ଏଇ ଘର ଶ୍ରୀମନ୍ଦିର। ଲା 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 ଲା। ଏଇ ତମେ ସବୁ ଟଙ୍କା ତ ରୋହନ ହାତରେ ଧରେଇ ଦେଲ, ତମ ମୁଣ୍ଡ ଅପରେସନ ହବ କେମିତି? ହେଇ, ମୁଁ ଜାଣିଛି ତମେ ବହୁତ କଷ୍ଟ ପାଉଛ, କେହି ନ ଜାଣିଲେ ବି ସେ କଥା ମୁଁ ଭଲ ଭାବରେ ଅନୁଭବ କରିଛି। ତମକୁ କେତେ ଯନ୍ତ୍ରଣା ହଉଛି। ତମେ କୁହ, ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୁଁ ସହିପାରିବି ତ? ମୋ ଅବସ୍ଥା କଣ ହବ?
ଏ ଯମୁନା, ଆରେ ମୁଁ କଣ ତମମାନଙ୍କୁ ଛାଡ଼ି ଏତେ ଶୀଘ୍ର ଚାଲି ଯାଇପାରିବି? ତା ଛଡ଼ା ତମେ ମୋର ଯୋଉଭଳି ଭାବରେ ସେବା କରୁଛ, ଯମ ମୋ ପାଖକୁ ଆସିବା ପାଇଁ 10 ଥର ଚିନ୍ତା କରିବ। ସତରେ ଯମୁନା, ତମେ ହଉଛ ଏ କଳି ଯୁଗରେ ସତୀ ଅନୁସୟା।
ଥାଉ ଥାଉ, ମତେ ଆଉ କଥା କହି ଭୁଲିବା ପାଇଁ ଚେଷ୍ଟା କରନି। ଏଇ ଆରେ କେହି ନ ଜାଣିଲେ ବି ସେ କଥା ମୁଁ ଭଲ ଭାବରେ ଜାଣିଛି। ତମେ କେତେ କଷ୍ଟ ଅନୁଭବ କରୁଛ, କେତେ ଯନ୍ତ୍ରଣା ତମକୁ ହଉଛି। କାଲି ଯଦି ତମର କିଛି ହେଇଯିବ ତାହେଲେ ମୁଁ ବଞ୍ଚେଇ ପାରିବି ତ? ବଞ୍ଚେଇ ପାରିବି ମୁଁ?
ଆଲୋ, ମୁଁ ଯଦି ସହିପାରୁଛି, ତୁ କାହିଁ ସହିପାରୁନୁ? ଆ ଯମୁନା ଲୋ, ବାପା ମରିଗଲା ପରେ ତାଙ୍କ ମଲା ଶବକୁ ଛୁଇଁ ଶପଥ କରି କହିଥିଲି, ଏ ପିଲା ତିନିଟାକୁ ଭଲ ମଣିଷ କରିବି, କେବେ ହେଲେ ତାଙ୍କ ବାପା ମାଙ୍କର ଶୂନ୍ୟତା ଅନୁଭବ କରିବାକୁ ଦେବିନି। ଆଜି ତୁ କହିଲୁ, ମୋ ମଲା ବାପାଟାକୁ ଦେଇଥିବା ସେ ପ୍ରତିଶ୍ରୁତିଟାକୁ ମୁଁ କେମିତି ଭୁଲିଯିବି?
ତାହେଲେ ବାହାବେଦୀରେ ଦେଇଥିବା ମତେ ଯୋଉ ପ୍ରତିଶ୍ରୁତି, ସେ ସବୁ କଣ ଥିଲା ପାଣିର ଗାର? ଏଇ କେବଳ ତମରି ମୁହଁକୁ ଚାହିଁ ପିଲା ଜନ୍ମ କରିବାର କ୍ଷମତା ଥିଲେ ମଧ୍ୟ ମୋର ଏଇ ପିଲା ତିନିଟା ମୁହଁକୁ ଚାହିଁ ମୁଁ ଆଜି ବନ୍ଧ୍ୟା ହେଇଗଲି। ତାପରେ ବି ଯଦି ମୋ ଶଙ୍ଖା ସିନ୍ଦୁର ଚାଲିଯାଏ, ଏସବୁ ଦେଖି ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ହ୍ୟାଲୋ ହ୍ୟାଲୋ, ଏ ଯମୁନା, କାନ୍ଦୁଛୁ କାହିଁକି? ତୁ କାନ୍ଦିଲେ ମୁଁ କଣ ସହିପାରିବି? ଏଇ ଦେଖୁନୁ, ମୋ ଆଖିର ଲୁହ ଗୁଡା କେମିତି ସବୁ ଶୁଖିଗଲାଣି। ଯମୁନା, ଏଠି ସମସ୍ତେ ସମସ୍ତଙ୍କର ଅଧ୍ୟସ୍ତ ସର୍ଭିସ କରିବାରେ ଅନ୍ଧ। ଏଇ ସ୍ୱାର୍ଥପର ଦୁନିଆରେ କାହା ପାଇଁ କାହା ମନରେ ଟିକେ ଦୟା ନାହିଁ ଲୋ।
ଟିକିଏ ବି ଦୟା ନାହିଁ। କେବଳ ଏଠି ଆଖିର ଜଲବଟା କାନ୍ଦିବା ପାଇଁ।
ସପନଟା ଅଧାରେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସପନଟା ଅଧାରେ କାହିଁକି କୁହ, ହସୁ ହସୁ ସରିଯାଏ ଆଖିରୁ ଲୁହ। ସ୍ୱପ୍ନ ସବୁ ଜଳି ଯାଏ, ଲୁହ ସବୁ ଝରି ଯାଏ। ସ୍ୱପ୍ନ ସବୁ ଜଳି ଯାଏ, ଲୁହ ସବୁ ଝରି ଯାଏ। କେମିତି ମଣିଷ ଏଠି ରହୁଛି, କେମିତି ମଣିଷ ଏଠି ରହୁଛି? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।